କଚେ ପୁଅ ବାର।
ଏ କଣ୍ଠସ୍ୱରଟି ଯାତ୍ରା ଦର୍ଶକମାନଙ୍କ ପାଖରେ ଏକ ଜଣାଶୁଣା କଣ୍ଠସ୍ୱର। ସଂଳାପ ଉଚ୍ଚାରଣ କରିବାର ଶୈଳୀ ତାଙ୍କର ନିଆରା। ଯାତ୍ରା ଜଗତରେ ତାଙ୍କର ରହିଛି ଏକ ସ୍ୱତନ୍ତ୍ର ଛାପ। ସମସ୍ତଙ୍କ ଅଭିନୟ ଠାରୁ ତାଙ୍କ ଅଭିନୟର ଦାମ ଅଧିକା। ଖଳନାୟକ ଭାବରେ ଯାତ୍ରାରେ ଯିଏ ତିଆରି କରିଛନ୍ତି ନୂଆ ଏକ ଫଣ୍ଡା, ସିଏ ଯାତ୍ରା ଜଗତର ଚର୍ଚ୍ଚିତ ଭିଲିଆନ ଦାମ ପଣ୍ଡା। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। 1955 ମସିହା ନଭେମ୍ବର 14 ତାରିଖରେ ବାଲେଶ୍ୱର ଜିଲ୍ଲା ଔପଦା ସ୍ଥିତ ଶ୍ରୀରାମପୁର ଅନ୍ତର୍ଗତ କଣ୍ଟାବଣିଆ ଶାସନରେ ଦାମଙ୍କ ଜନ୍ମ। ବାପା ଦୈତାରୀ ପଣ୍ଡା ଓ ମା ବାସନ୍ତୀ ପଣ୍ଡାଙ୍କ ସାତ ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ଦାମ ଅନ୍ୟତମ। ଦାମ ପଣ୍ଡା ଜଣେ ଭଲ ଛାତ୍ର ଥିଲେ। ତାଙ୍କ ବାପା ଚାହୁଁଥିଲେ ମୋ ପୁଅ ଜଣେ ଆଇଏଏସ୍ କିମ୍ବା ଓଏଏସ୍ ହେଉ। ଦାମ ମଧ୍ୟ ଭଲ ପାଠ ପଢ଼ୁଥିଲେ। ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏକ ସ୍କୁଲରେ ଶିକ୍ଷକତା ମଧ୍ୟ କରିଥିଲେ। ଏମିତିକି ସେ ଏକ କଲେଜରେ ପିଇଟି ଭାବେ ନିଯୁକ୍ତି ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଲେଖାଥିଲା କିଛି ଅଲଗା। ତାଙ୍କ ଭାଗ୍ୟ ଚାହୁଁଥିଲା ସେ ଜଣେ ଅଭିନେତା ହୁଅନ୍ତୁ। ଗାଁର ଏକ ଡ୍ରାମାରେ ସେ ପ୍ରଥମେ ଅଭିନୟ କଲେ। ନାଟକ ଥିଲା ମରଣର ଆର୍ତ୍ତନାଦ। ଏଥିରେ ସେ ସେନାପତି ଖଡ଼ଗହସ୍ତ ଚରିତ୍ରରେ ଅଭିନୟ କରିଥିଲେ ଏବଂ ତାଙ୍କ ଅଭିନୟ ଥିଲା ଖୁବ୍ ଉଚ୍ଚକୋଟୀର। ସେତେବେଳକୁ ଦାମ ପଣ୍ଡା ବିବାହ କରିସାରିଥାନ୍ତି ଏବଂ ତାଙ୍କ ଶାଳକ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଆଖିରେ ପଡ଼ିଲା ଦାମଙ୍କ ନିଖୁଣ ଅଭିନୟର ଚିତ୍ର। ବାସ୍, ସେଇଠାରୁ ସେ ତାଙ୍କର ପଥ ପ୍ରଦର୍ଶକ ସାଜି ତାଙ୍କୁ ଯାତ୍ରା ମୁହାଁ କରାଇଲେ। 1977 ମସିହାରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ପ୍ରଯୋଜିତ ଶ୍ରୀଦୁର୍ଗା ଅପେରାରେ ସେ ଅଭିନୟ କରିବାର ସୁଯୋଗ ପାଇଲେ। ଏହିଠାରୁ ଆରମ୍ଭ ହେଲା ଦାମଙ୍କର ଯାତ୍ରାର ଜୟଯାତ୍ରା। ଏହାପରେ ସେ ଆସି ଯୋଗ ଦିଅନ୍ତି ଶିବପ୍ରସାଦ ଲେଙ୍କାଙ୍କ ପ୍ରଯୋଜିତ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ସମ୍ରାଟ ତୁଳସୀ ଗଣନାଟ୍ୟରେ। ଏହିଠାରେ ତାଙ୍କ ଅଭିନୟ ଜୀବନର ମୋଡ଼ ବଦଳିଯାଏ। ତୁଳସୀ ଗଣନାଟ୍ୟ ପ୍ରଯୋଜିତ, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ରଚିତ, ସୀତାକାନ୍ତ ମହାନ୍ତିଙ୍କ ନିର୍ଦ୍ଦେଶିତ ସୁରସାରଙ୍କ ସାନ ଝିଅ ନାଟକରେ ତାପସ ମହାପାତ୍ର ଚରିତ୍ରରେ ନିଖୁଣ ଭାବରେ ଅଭିନୟ କରି ଜଣେ ସଫଳ ଅଭିନେତା ଭାବେ ଯାତ୍ରା ଦର୍ଶକ ମହଲରେ ନିଜକୁ ସେ ପ୍ରମାଣିତ କରିପାରିଥିଲେ। ଏହିଠାରୁ ଦର୍ଶକମାନେ ଜାଣିଲେ ଯେ ଦାମ ପଣ୍ଡା ବୋଲି କେହି ଜଣେ ସୁଦକ୍ଷ ଅଭିନେତା ଅଛନ୍ତି। ତେବେ ବାଘାଯତୀନ ଲୋକନାଟ୍ୟର ଅନନ୍ତ ଓଝାଙ୍କ ରଚିତ, ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ଆକାଶବାଣୀ କଟକ ନାଟକରେ ତାଙ୍କର ବଳିଷ୍ଠ ଅଭିନୟ ତାଙ୍କୁ ଲୋକପ୍ରିୟତାର ଢେର ଶୀର୍ଷକୁ ପହଞ୍ଚାଇ ପାରିଥିଲା। ତାଙ୍କର ସକାରାତ୍ମକ ଚରିତ୍ର ଦେଖି ଦର୍ଶକ ଯେମିତି ଭାବବିହ୍ୱଳ ହୋଇପଡ଼ନ୍ତି, ନକାରାତ୍ମକ ଚରିତ୍ର ଦେଖି ଠିକ୍ ସେମିତି ଭୟଭୀତ ମଧ୍ୟ ହୋଇପଡ଼ନ୍ତି। ଏକଦା ବାଘାଯତୀନ ଲୋକନାଟ୍ୟରେ ଆଜି ରବିବାର କଚେରୀ ବନ୍ଦ ନାଟକରେ ଏକ ଦୃଶ୍ୟରେ ସେ ତାଙ୍କ ସାନ ଭାଇକୁ ବେଲ୍ଟରେ ପିଟୁଥିବା ସମୟରେ ଜଣେ ଦର୍ଶକ ଆସି ତାଙ୍କୁ ପଛପଟୁ ବେଲ୍ଟରେ ପିଟିବା ଆରମ୍ଭ କରିଥିଲା, କାହିଁକିନା ତାଙ୍କ ଚରିତ୍ର ଥିଲା ଏତେ ଜୀବନ୍ତ, ଅଭିନୟ ଥିଲା ଏତେ ଜୀବନ୍ତ। ଅଭିନେତା ଦାମ ପଣ୍ଡାଙ୍କର ଯାତ୍ରା ଜଗତରେ ମନପସନ୍ଦର ଅଭିନେତ୍ରୀ ହେଲେ ମନ୍ଦାକିନୀ, ମନପସନ୍ଦର ଅଭିନେତା ହେଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଶ୍ରୀ ଦୁର୍ଗା ଅପେରା, ତୁଳସୀ ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ, ଯାତ୍ରା ତ୍ରିରଙ୍ଗା, ପଞ୍ଚସଖା ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ସଚିଦାନନ୍ଦ ଭଳି ଅନେକ ପାର୍ଟିରେ ସେ ଅଭିନୟ କରି ନିଜ ଅଭିନୟର ଦକ୍ଷତା ଦେଖାଇ ପାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ସୁର ସାର୍ଙ୍କ ସାନ ଝିଅ, ଆଜି ରବିବାର କଚେରୀ ବନ୍ଦ, ଆକାଶବାଣୀ କଟକ, ରାମଦାସ ହାଜିର ହୋ, ସରିଣୀ ସପନ, ପାହିଲା ରାତି, ଆଉ ଫେରିବନି ଫଗୁଣ, ଲିସା ଚନ୍ଦନର ପ୍ରେମ କାହାଣୀ, ଲିସା ପାଇଁ ପଶା ଖେଳ, ମୁଁ ମନ୍ତ୍ରୀଙ୍କ ବୋହୂ, ରାତିର ତାତି, ମା କାନ୍ଦେ ଲୁଚି ଲୁଚି, ମୋର କିଛି ଭୁଲ ନାହିଁ, ଏମିତି ଅନେକ। ଅଭିନେତା ଦାମ ପଣ୍ଡା ନିଜର ସୁନ୍ଦର ଅଭିନୟ ପାଇଁ ଅନେକ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅଭିନେତା ଦାମ ପଣ୍ଡା ନିରୋଳା ଓ ନୀରବତାକୁ ଭଲ ପାଉଥିବା ଏକ ନିଆରା ମଣିଷ, ନିଆରା କଳାକାର। ଅଭିନେତା ଦାମ ପଣ୍ଡା କିଛି ଦିନ ତଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅପରେସନ୍ ହେବା ପରେ ଏବେ ସୁସ୍ଥ ଅଛନ୍ତି ଏବଂ ଘରେ ବିଶ୍ରାମ ନେଉଛନ୍ତି। ଅଭିନେତା ଦାମ ପଣ୍ଡା ସୁସ୍ଥ ହୋଇ ଯଥାଶୀଘ୍ର ମଞ୍ଚକୁ ଫେରିଆସନ୍ତୁ ଏବଂ ତାଙ୍କ ଜୀବନ ପୁଣି ଥରେ ହସ ଖୁସିରେ ପୂରି ଉଠୁ।
ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।